ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିସ୍ ନେଇ ଆସିଛି, ଯେଉଁଟାକି ରହୁଛି କି DRDA ତରଫରୁ, ଯେଉଁଟାକି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ରହୁଛି। ଜବ୍ର ଡିଟେଲ୍ସ କ'ଣ ରହୁଛି ଆମେ ଦେଖିବା ଏବଂ କେତେରୁ କେତେ ବର୍ଷ ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ, ସବୁକିଛି ଆମେ ଦେଖିବା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଯେକୌଣସି ଅପଡ଼େଟ୍ ଦେଉଛି, ଆପଣମାନେ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇପାରିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁ ବାହାରୁଛି ଯେକୌଣସି ପ୍ରକାର ଜବ୍, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଦେବି। ତେଣୁ ଆପଣ ସବସ୍କ୍ରାଇବ୍ କରି ରଖିଲେ ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ ଏବଂ ଜବ୍ ବିଷୟରେ ଡିଟେଲ୍ ଜାଣିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ଏ ଭିଡ଼ିଓ ବାବଦରେ ସମସ୍ତେ ଜାଣିବା ଦରକାର। ତାପରେ ରହିଲା କଥା କ'ଣ ନା, ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଆଉ ହ୍ୱାଟ୍ସଅପ୍, ଫେସବୁକ୍ରେ ଲିଙ୍କ୍ ମଧ୍ୟ ଦେଇଦେବି। ସେଥିରେ ତୁମେ ଜଏନ୍ ହେଇ ମଧ୍ୟ ନୋଟିଫିକେସନ୍ ପାଇପାରିବ। ସେଥିରେ ମଧ୍ୟ ଜଏନ୍ ହେଇଯାଅ। ତାପରେ ଆମେ ଆରମ୍ଭ କରିବା କ'ଣ ରହୁଛି, ଡେରି ନକରି ଆରମ୍ଭ କରିବା। ଡିଟେଲ୍ସ ଜିନିଷ ଦେଖିବା କ'ଣ ରହୁଛି କ'ଣ ନାହିଁ। ଜବ୍ଟି ରହୁଛି କ'ଣ, ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି। କେଉଁଠି ରହୁଛି ନା ଢେଙ୍କାନାଳ ତରଫରୁ ରହୁଛି। ଢେଙ୍କାନାଳ ତରଫରୁ ରହୁଛି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି। କେତେ ତାରିଖ ଆନାଉନ୍ସମେଣ୍ଟ ହେଇଛି କି ଡେଟ୍ ହେଇଛି 16/9/2019ରେ ଆନାଉନ୍ସମେଣ୍ଟ ହେଇଛି କି ଆଡ଼ଭର୍ଟାଇଜମେଣ୍ଟଟା ଆସିଛି। ତାପରେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଫାର୍ଷ୍ଟ କଥା ହେଲା, ଏଲିଜିବିଲିଟି ହେଉଛି ଏଜ୍ ରହୁଛି 18 ବର୍ଷରୁ 40 ବର୍ଷ, 1/9/2019 ସୁଦ୍ଧା। 1/9/2019 ସୁଦ୍ଧା ତାଙ୍କର 18ରୁ 40 ବର୍ଷ ହେଉଥିବ ଯେଉଁମାନଙ୍କର, ସେମାନେ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିବା କ୍ୱାଲିଫିକେସନ୍ କ'ଣ ରହୁଛି। କ୍ୱାଲିଫିକେସନ୍ ରହୁଛି 10+2, ଯେଉଁଟାକି +2 ପାସ୍ କରିଥିବା ଦରକାର। ତା ସହିତ ତୁମର କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ ଓଡ଼ିଆ ଶିଖି ଜାଣିଥିବା, ଶିଖି ପଢ଼ି ଆଉ ଲେଖି ଜାଣିଥିବା ଦରକାର। ତାପରେ ରହିଲା କ୍ରାଇଟେରିଆ ଫର୍ ସିଲେକ୍ସନ୍। ସିଲେକ୍ସନ୍ କେଉଁ ବେସିସ୍ରେ ହେବ? କେବଳ ତୁମର ଆମର 10+2 ଯେଉଁଟା ରହୁଛି, ସେଇଟାର ମାର୍କ ବେସିସ୍ରେ ହେବ। ଏଥିରେ ଏକ୍ଜାମ୍ କୌଣସି ରହିବ ନାହିଁ। କେବଳ ତୁମର 10+2 ଯେଉଁ ମାର୍କ, ସେଇ ଅନୁସାରେ ଏଟା ଚାକିରିଟା ମିଳିବ। ଯେଉଁମାନଙ୍କର ଭଲ 10+2ରେ ମାର୍କ ଅଛି, ସେମାନେ ନିଶ୍ଚିତ ଆପ୍ଲାଏ କରିଦିଅନ୍ତୁ ଏବଂ ଯେଉଁମାନେ ସାଙ୍ଗସାଥି ସମସ୍ତେ ଜଣାନ୍ତୁ ଏ ବିଷୟରେ ଆଉ ଆପ୍ଲାଏ କରିଦିଅନ୍ତୁ। ଟୋଟାଲ୍ ଭ୍ୟାକେନ୍ସି କେତେଟା ରହୁଛି? ଟୋଟାଲ୍ ରହୁଛି 14ଟା ଭ୍ୟାକେନ୍ସି, ଯେଉଁଥିରେ କି ୟୁଆର୍ ମାନଙ୍କ ପାଇଁ ଅଛି 7ଟା ଭ୍ୟାକେନ୍ସି, ଯେଉଁଥିରେ ଓମେନ୍ ହେଉଛି 2 ଜଣ ଅଛନ୍ତି। ଆଉ SCBCରେ ଟୋଟାଲ୍ ରହୁଛି 2ଟା, ଏସ୍ସିରେ ରହୁଛି 2ଟା ଏବଂ ଏସ୍ଟିରେ 3ଟା, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଅଛି ଗୋଟିଏ। ବୁଝିହେଲା? ତାପରେ ରହିଲା କ'ଣ, ମନ୍ଥଲି ସାଲାରୀ କେତେ ରହିବ? ବର୍ତ୍ତମାନ ଷ୍ଟାର୍ଟିଂ ଅନୁସାରେ ମନ୍ଥଲି ସାଲାରୀ ରହିବ 7,000 ଟଙ୍କା ସାଲାରୀ ରହିବ। ଆଉ ପର୍ ଇୟର୍ ତୁମର କ'ଣ ହେବ ନା ସେଟା ଇନକ୍ରିଜ୍ ହେବ ମନିଟା 3% after completion of one year with satisfactory performance. Performance ଅନୁସାରେ ପ୍ରତିବର୍ଷ ତୁମର 3% ଇନକ୍ରିଜ୍ ହେଇଚାଲିବ ସାଲାରୀ। ଡକୁମେଣ୍ଟ କ'ଣ ରହୁଛି ନା ଡକୁମେଣ୍ଟ ରହୁଛି copy of HSC certificate in support age, ଯେଉଁ ଏଜ୍ ଥିବା ସାର୍ଟିଫିକେଟ୍ ଯେଉଁଟା ରହୁଛି ଆମର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ସେଟା ତୁମେ ଜେରକ୍ସ କପି ଦେବ। ତା ସହିତ 10+2ର ମଧ୍ୟ ମାର୍କସିଟ୍ ଜେରକ୍ସ କପି ଦେବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ କରିଛ, ଓ ଲେବୁଲ୍ ହେଉ କିମ୍ବା ଯେକୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍, DCA, PGDCA, ସେଥି ମଧ୍ୟ ଆଟାଚ୍ କରିବ। Validity registration certificate issued from ତହସିଲଦାର ଅନୁସାରେ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି 6 ମନ୍ଥ ବିଫୋର୍ ହୋଇଥିବା, ୱିଦିନ୍ 6 ମନ୍ଥ ଭିତରେ ହୋଇଥିବା ଦରକାର, ସେଇଟାକୁ ଆପ୍ଲାଏ କରିବ। Identity proof like voter identity card, Aadhaar card, PAN card ଏସବୁ ରହୁଛି, ଏଥିରେ ମଧ୍ୟ ଆପ୍ଲାଏ କରିବ। ତାପରେ ରହୁଛି two number of passport size photograph। Photograph ତୁମେ 2ଟା ଦେବ, ଯେଉଁଥିକି ଫର୍ମରେ ତୁମେ ଆଟାଚ୍ କରିବ। ଏସବୁ ଡିଟେଲ୍ସ ଜିନିଷ ରହୁଛି। ଆପ୍ଲିକେସନ୍ ଫି କେତେ ରହୁଛି ଆମେ ଦେଖିବା। ଆପ୍ଲିକେସନ୍ ଫି ରହୁଛି 200 ଟଙ୍କା। ଯେଉଁମାନେ କି SC, SEBC ତାଙ୍କ ପାଇଁ ଫି ଲାଗିବ ନାହିଁ। କେବଳ ଜେନେରାଲ ପିଲାମାନଙ୍କ ପାଇଁ 200 ଟଙ୍କା ଫି ରହିବ। ତାପରେ ମୋଡ଼ ଅଫ୍ ପେମେଣ୍ଟ କେମିତି କ'ଣ କରିବ, କେଉଁ ଆଡ୍ରେସ୍ରେ ପେମେଣ୍ଟ କରିବ ନା ଏଇ ଯେଉଁ ଆପ୍ଲିକେସନ୍ ରହୁଛି 200 ଟଙ୍କା, ସେଥିରେ ହେଉଛି କ'ଣ କରିବ ନା DRD Dhenkanal ଏଇ ଯେଉଁ ରହୁଛି, DRD Dhenkanal candidate belongs to SC ST category, ଏଇସବୁ ଜିନିଷ ରହୁଛି, ସେଥିରେ ତୁମେ ଆପ୍ଲାଏ କରିବ। ତାପରେ ରହୁଛି କ'ଣ ନା ମୋଡ଼ ଅଫ୍ ସବମିସନ୍ ଆପ୍ଲିକେସନ୍ କେତେ ତାରିଖ ଲାଷ୍ଟ ଡେଟ୍ ରହୁଛି ନା 16/10/2019। ଏଇଟା ଠିକ୍ସେ ଦେଖାହେଉନି, କିନ୍ତୁ ଆକ୍ଚୁଆଲି 16/10/2019, ସେଇ ଡେଟ୍ ପୂର୍ବରୁ ତୁମେ ଆପ୍ଲାଏ କରିବ। କେଉଁ ଆପ୍ଲିକେସନ୍ ଯେଉଁ ଆଡ୍ରେସଟା କେଉଁଠି ରହିବ ନା DRDA Dhenkanal, ଏଟା ମହିଷାପଥ, ପୋଷ୍ଟ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଓଡ଼ିଶା, ପିନ୍ ହେଲା 759001। ଏଇ ଆଡ୍ରେସରେ ତୁମେ କରିବ। ଏ ଡିଟେଲ୍ସ PDFଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେ ଡାଉନଲୋଡ଼ କରିକି ଦେଖିବ। ତାପରେ ଏଇଠି ଆପ୍ଲିକେସନ୍ ଫର୍ମ ଅଛି, ତାକୁ ପ୍ରିଣ୍ଟ ଆଉଟ୍ କରିକି ତୁମେ ଆପ୍ଲାଏ କରିପାରିବ। ଡିଟେଲ୍ ଜିନିଷ ମୁଁ ଆପଣମାନଙ୍କୁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ଧନ୍ୟବାଦ।